ଚିନ୍ତାରେ ଶୋଇଗଲୁ ରେ, ଏ ମଦନ ମୋର ଦୀପାବଳି ଆଉ।
କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଗାଁ ଦାଣ୍ଡ। ପୁରା ଗାଁ ଲୋକାରଣ୍ୟ ହୋଇପଡ଼ିଛି। ସ୍ତବ୍ଧ ହୋଇଯାଇଛି ପୁରା ଅଞ୍ଚଳ। ସମସ୍ତଙ୍କ ଆଖିରେ ଆଖିଏ ଲୁହ। ସ୍ତ୍ରୀ କାନ୍ଦି କାନ୍ଦି ଚେତାଶୂନ୍ୟ ହୋଇପଡ଼ୁଛନ୍ତି। ଏପଟେ ଭଉଣୀ କାନ୍ଦି କାନ୍ଦି ତଳେ ଗଡ଼ିଯାଉଛି। ସ୍ତ୍ରୀ ସ୍ୱାମୀଙ୍କୁ ହରାଇଥିବା ବେଳେ ବାପାକୁ ହରାଇଛନ୍ତି ପୁଅ। ଏପଟେ ବାପା ମା ହରାଇଛନ୍ତି ଏକମାତ୍ର ରୋଜଗାରିଆ ପୁଅକୁ। କେତେ ଆଶା ନେଇକି ବିଦେଶ ଯାଇଥିଲା, ଦି ପଇସା ଆଣିଲେ ବୁଢ଼ା ବାପା ମା ମୁହଁରେ ଟିକେ ହସ ଫୁଟିବ। ଏପଟେ ଦି ଦିଟା ଛୋଟ ପିଲା ମଣିଷ ହେବେ, ଏମିତି ଚାହିଁ ବସିଥିଲା ସ୍ତ୍ରୀ। ହେଲେ ସବୁ ଆଶା ଆଶାରେ ହିଁ ରହିଗଲା। ଆଉ 2 ମାସ ପରେ, ଅର୍ଥାତ୍ ଦୀର୍ଘ 3 ବର୍ଷ ପରେ ମନୋଜ ବିଦେଶରୁ ଘରକୁ ଫେରିଥାନ୍ତେ। ହେଲେ ମନୋଜ ତ ଆଉ ଫେରିଲେନି, ଫେରିଲା ମନୋଜଙ୍କ ମରଶରୀର। ଆଜି ବିଦେଶରୁ ଦୀର୍ଘ 22 ଦିନ ପରେ ମୃତ ମନୋଜଙ୍କ ମରଶରୀର ନିଜ ଭିଟାମାଟିକୁ ଫେରିବା ପରେ ଗାଁରେ ଶୋକାକୁଳ ପରିବେଶ। ହଁ, ଏମିତି ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅନ୍ତର୍ଗତ ଗାଲୁଆ ଗ୍ରାମରେ।
ଭାଇ 3 ବର୍ଷ ହେଲା ଯାଇଥିଲେ ବିଦେଶ। 3 ବର୍ଷରେ ଫେରି ଆସିଲା ବେଳକୁ ଏମିତି ଗୋଟେ ଦୁର୍ଘଟଣା ଘଟିଲା, ଯାହାଫଳରେ କି ଆମେ ବହୁତ ଇଏ କରିକି ଭାଙ୍ଗି ପଡ଼ିଛୁ। ଆପଣଙ୍କର ଯଦି ସ୍ୱଇଚ୍ଛାରେ ଇଏ କରିକି ଆମକୁ ଅନୁରୋଧ କରୁଛି, ଆମ ଭାଇର ପରିବାର ଭାସି ଯାଉଛନ୍ତି, ଛୋଟ ଛୁଆ ଦୁଇଟା, ଗୋଟେ 15 ବର୍ଷର, ଗୋଟେ 12 ବର୍ଷର।
ମୋ ସ୍ୱାମୀ ଯାଇଥିଲେ 3 ବର୍ଷ ହେଲା, ଆଉ ଆସିବା ଆଉ 2 ମାସ ଯାଇଥିଲେ ଆସିଥାନ୍ତେ। ଆଉ ମୋର ଯୋଡ଼େ ଯୋଡ଼େ ଛୁଆ, ଆଉ ମୋର ଶାଶୁ ଶ୍ୱଶୁର 2 ଜଣ ଅଛନ୍ତି। ମୁଁ କେମିତି ମୋ ପିଲାମାନଙ୍କୁ କେମିତି ମଣିଷ କରିବି, କେମିତି କ'ଣ କରିବି, ମୋତେ ଆଉ କିଛି ବୁଦ୍ଧି ଦିଶୁନି।
ଗାଲୁଆ ଗ୍ରାମର ଭାଗୀରଥୀ ବାରିକଙ୍କ ବଡ଼ ପୁଅ ମନୋଜ କୁମାର ବାରିକ ଆଜକୁ 3 ବର୍ଷ ପୂର୍ବେ ନିଜ ପରିବାରର ପ୍ରତିପୋଷଣ ପାଇଁ ନିଜ ଭିଟାମାଟି ଛାଡ଼ି ସୁଦୂର ସାଉଦି ଆରବର ଜିଜାନ ସହରରେ ଏବିଆର୍ କଣ୍ଟ୍ରାକ୍ଟିଂ କମ୍ପାନୀରେ ଏକ ଶ୍ରମିକ ଭାବେ କାର୍ଯ୍ୟରତ କରିବାକୁ ଯାଇଥିଲେ। ହେଲେ ଆଉ 2 ମାସ ପରେ ଘରକୁ ଆସିଥାନ୍ତେ। ଗତ ଅଗଷ୍ଟ ମାସର 21 ତାରିଖ ଦିନ ନିଜ କାମ ସାରି ସାଇକେଲ ଯୋଗେ ରହୁଥିବା ଘରକୁ ଫେରୁଥିବା ବେଳେ ସାଉଦି ଆରବର ଏକ ଦ୍ରୁତଗାମୀ କାର୍ ମନୋଜଙ୍କ ସାଇକେଲକୁ ଶକ୍ତ ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ମନୋଜଙ୍କ ମୃତ୍ୟୁ ହୋଇଯାଇଥିଲା। ସେଠାରେ ମନୋଜଙ୍କ ସହିତ ରହୁଥିବା ମନୋଜଙ୍କ ସାଙ୍ଗ ପରଦିନ ପରିବାର ଲୋକଙ୍କୁ ସଡ଼କ ଦୁର୍ଘଟଣାରେ ମନୋଜଙ୍କ ମୃତ୍ୟୁ ହୋଇଯାଇଥିବା ଖବର ଜଣାଇଥିଲେ। ଘରର ଏକମାତ୍ର ରୋଜଗାରିଆ ପୁଅର ମୃତ୍ୟୁ ଖବର ଶୁଣିବା ପରେ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଥିଲେ।
ଏଇ ଅଗଷ୍ଟ ମାସ 21 ତାରିଖ ଦିନ ତାର ଦୁର୍ଘଟଣା ହେଇଯାଇଛି ବୋଲି, ମୋଟର ସାଇକେଲ ଦୁର୍ଘଟଣା ହେଇଯାଇଛି ବୋଲି ଏ 22 ତାରିଖ ଦିନ ଖବର ଆସିଲା। ଆମେ ବିଚଳିତ ହେଇଗଲୁ। ଆମ ପାଖରେ କୌଣସି ବି ଏ କାଗଜପତ୍ର ନଥିଲା। ସେପଟେ ଯେଉଁ ବ୍ୟକ୍ତି ଜଣକ ଖବର କରିଥିଲେ ଯେ ମୁସଲିମ ଭାଇ ଜଣେ, ସିଏ ତାଙ୍କଠୁ ବହୁତ କଷ୍ଟରେ ତାଙ୍କଠୁ ପାସପୋର୍ଟ ଆଣିଲୁ। ଏବଂ ଆମର ଏଇଠିକିନା ଲୋକାଲରେ ଯେଉଁ ଅଛନ୍ତି ବାବୁଲା ସାହୁ, ଆମର ଜଣେ ସାନ ଭାଇ, ତାଙ୍କ ସହଯୋଗ ଲୋଡ଼ିଲୁ। ସେ ଡିଟେଲ୍ ଡାଟା କାଢ଼ିଲେ ଏବଂ ସେ ବି ସହଯୋଗ କଲେ। ଏବଂ ବେହେରିନରେ ଆମର ଜଣେ ଅଛନ୍ତି ଅରୁଣ ସାର୍, ସେ ବି ଜଣେ ଆମ୍ବାସି ଅଛନ୍ତି, ସିଏ ବି ବହୁତ ସାହାଯ୍ୟ କଲେ, ଯାହାଫଳରେ କି ଆଜି ଆମେ 22 ଦିନରେ ତାଙ୍କ ଡେଡ଼୍ ବଡି ଆଜି ଆସିପାରିଲା।
ଆଜିକି 6 ବର୍ଷ ତଳେ ABR contracting construction କମ୍ପାନୀରେ କାମ କରୁଥିଲେ। 2-3 ବର୍ଷ ତଳେ ଛୁଟିରେ ଆସିଥିଲେ, ଆଉ ତାପରେ ଆଉ 3 ବର୍ଷ ହେଲା ଆସିନଥିଲେ। କମ୍ପାନୀ ପ୍ରେସର ଯୋଗୁରୁ ସେଠି କାମ କରିବାକୁ ବାଧ୍ୟ ପଡ଼ିଥିଲା। ସିଏ ବାରମ୍ବାର ଛୁଟି ମାଗିଥିଲେ, ଛୁଟି ଦେଇନଥିଲେ। କାମ ଶେଷ ହେଲା ପରେ ଯିବ। ଯାହାକି ଘରେ ସମସ୍ତେ ବିଚଳିତ ଥିଲେ ଯେ ଏତେ ବର୍ଷ କାହିଁକି ଆସିପାରୁନି। ଶେଷରେ 5 ମାସ ପରେ ଆସିବ ବୋଲି କଥା ଦେଇଥିଲେ। ଆଉ ଠିକ୍ ଅଗଷ୍ଟ 21 ତାରିଖ ଦିନ ରାତି ସେଠାର 8:30 ସମୟରେ ଡେଥ୍ ଘୋଷଣା କରିଥିଲେ, ଆମକୁ କଲ୍ ଆସିଥିଲା।
ମୃତଦେହକୁ ସାଉଦି ଆରବରୁ ନିଜ ଗ୍ରାମକୁ ଫେରାଇ ଆଣିବା ସମ୍ଭବ ନଥିବାରୁ ମନୋଜଙ୍କ ପରିବାର ଲୋକେ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଥିଲେ। ତେବେ ଜୀବନ ବୀମା ନିଗମର ପୁରୀ କାର୍ଯ୍ୟାଳୟରେ କାମ କରୁଥିବା ବାବୁଲି କୁମାର ସାହୁ ବୈଦେଶିକ ମନ୍ତ୍ରଣାଳୟ ସହ ଜେହାଦରେ ଅବସ୍ଥିତ ଭାରତୀୟ ରାଷ୍ଟ୍ରଦୂତ କାର୍ଯ୍ୟାଳୟର ଅଧିକାରୀ ଦେବବଂଶ ରାଓ ଏବଂ କମ୍ପାନୀର ମହମ୍ମଦ ହାତନ ଅଲି ପ୍ରଚେଷ୍ଟାରେ ମୃତଦେହ ଦୀର୍ଘ 22 ଦିନ ପରେ ଆଜି ତାଙ୍କ ଗ୍ରାମ ଗାଲୁଆରେ ପହଞ୍ଚିଛି।
ଏପଟେ ମୃତ ଭାଇର ମରଶରୀର ଦେଖିବା ପରେ ଭଉଣୀର ବୁକୁ ଫଟା କାନ୍ଦ ସମସ୍ତଙ୍କୁ ସ୍ତବ୍ଧ କରିଦେଉଛି। ଏକ ଶୋକାକୁଳ ପରିବେଶରେ ଆଜି ଗ୍ରାମ ଶ୍ମଶାନରେ ମନୋଜଙ୍କ ଅନ୍ତିମ ସଂସ୍କାର କରାଯାଇଛି।
ଆଜ୍ଞା, ଶ୍ରୀ ମନୋଜ କୁମାର ବାରିକ ଜଣେ ଶାନ୍ତ, ସରଳ ଏବଂ ସୁଦୃଢ଼ ପିଲା ଥିଲା ଏବଂ ବାପା ମାଆଙ୍କର ଉପରେ ସେ ବହୁତ କିଛି ଚିନ୍ତା କରୁଥିଲା ଯେ ହଁ, ବାପା ମା' କେମିତି ଭଲରେ ରହିବେ ସେଥିପାଇଁ। ଆଉ ପିଲାମାନେ ବି ତା'ର ଦୁଇଟା ପୁଅ ଏବଂ ବହୁତ ଏଠି ଆସି ମଧ୍ୟ ଗାଲୁଆରେ ଯାତ୍ରାର ଅଂଶଗ୍ରହଣ କରିଛି ଏବଂ 3-4 ବର୍ଷ ଅଂଶଗ୍ରହଣ କଲା ପରେ ସେ କୋଭିଡ଼ ପରେ ପରେ ସେ ପୁଣି ଯାଇଛି ତାର ନିଜ କର୍ତ୍ତବ୍ୟ ପଥରେ ସାଉଦି ଆରେବିଆ।
ତେବେ ପୁଅର ବକେୟା ଦରମା ସମେତ ମୃତ୍ୟୁକାଳୀନ ସହାୟତା ପାଇବା ପାଇଁ ପରିବାର ଲୋକେ ଭାରତ ସରକାର, ଓଡ଼ିଶା ସରକାର ଓ ସ୍ଥାନୀୟ ଜିଲ୍ଲା ପ୍ରଶାସନକୁ ଆକୁଳ ନିବେଦନ କରିଛନ୍ତି। ଖୋର୍ଦ୍ଧା ବାଲୁଗାଁରୁ କମଲ ଜାଲିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।